ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଅତି ସହଜରେ କରିପାରିବେ ବା ଗଣେଶ ପୂଜା ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ଦୂର ହେବ। ମୁଁ ଆପଣମାନଙ୍କୁ ପ୍ରଥମେ କ'ଣ ସବୁ ସମସ୍ୟା ଦୂର ହେବ ସେଇ ବିଷୟରେ ଜଣାଇ ଦେଉଛି।
ଯଦି ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ଲାଗି ରହିଛି, ସମସ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗି ରହିଛନ୍ତି, ଆପଣଙ୍କର କ୍ଷୟକ୍ଷତି କରିବା ନିମନ୍ତେ ଚେଷ୍ଟା କରୁଛନ୍ତି, ତାହେଲେ ଏହି ପ୍ରୟୋଗଟି କଲେ ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଟଙ୍କା ରୋଜଗାର କରୁଛନ୍ତି ସତ, କିନ୍ତୁ ହାତରେ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା ଧନର ଅଭାବ ଦେଖାଦେଉଛି, ଘରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଅଯଥା ଖର୍ଚ୍ଚରେ ଟଙ୍କାଟି ଚାଲିଯାଉଛି, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ସବୁବେଳେ ଟଙ୍କାର ଅଭାବ ରହୁଛି, ତାହେଲେ ଏହି ପ୍ରୟୋଗଟି କଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ଇନକମ୍ କରୁଛନ୍ତି ତାହା ଅଯଥା ଖର୍ଚ୍ଚରେ କଦାପି କୁଆଡ଼େ ହେଲେ ଯିବ ନାହିଁ। ଆପଣଙ୍କ ହାତରେ ସେଇ ଟଙ୍କା ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଯଦି ଆପଣ ଯେକୌଣସି କାମଧନ୍ଦା କରିଲେ କାମଟି ଅଧାରେ ରହିଯାଉଛି, କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ, ଆପଣଙ୍କର ସମସ୍ତ କାମ ଅତି ସହଜରେ ହୋଇଯିବ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି, ବେପାର ଠିକ୍ ହେଉନାହିଁ, ଆଗରୁ ବେପାର ଠିକ୍ ଚାଲୁଥିଲା କିନ୍ତୁ ବର୍ତ୍ତମାନ ବେପାର ମାନ୍ଦା ଚାଲୁଛି, ତାହେଲେ ଆଜିର ଉପାୟଟି ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ବେପାର ମଧ୍ୟ ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲିବ, ତାଠାରୁ ଆହୁରି ବଢ଼ିଆ ଚାଲିବ। ତା ସହିତ ଆପଣଙ୍କ ବେପାର ମାନ୍ଦା ଚାଲୁଥିଲେ ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଏହି ପ୍ରୟୋଗଟି କେବଳ ଓ କେବଳ ଗଣେଶ ଚତୁର୍ଥୀ ଦିନ କରିବାକୁ ପଡ଼ିବ, କାରଣ ଏହି ତିଥି ନକ୍ଷତ୍ର ଦିନ ଆପଣ ଯଦି କରିଦେବେ ତାହେଲେ ଆପଣଙ୍କର ଯେକୌଣସି ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କରିବେ କ'ଣ, ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ବାଘନଖି ଗଛଟିକୁ ପୂଜାବିଧି କରିବେ। ଯଦି ଆପଣ ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ବୃକ୍ଷଟିକୁ କେମିତି ପୂଜା କରିବେ, ନିମନ୍ତ୍ରଣ କେମିତି କରିବେ ସେଇ ବିଷୟଟି। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓ ଦେଖିନେବେ। ଏହି ଗଛଟିକୁ ପୂଜାବିଧି କରିବେ ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଝିଲେ? ମନେକର ଆସନ୍ତାକାଲି ହେଉଛି ଗଣେଶ ଚତୁର୍ଥୀ, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ପୂଜାବିଧି କରିବେ। ଆପଣମାନେ ମୁଁ ଯାହା କହିଲି ବୁଝିପାରୁଥିବେ। ତ ପୂଜାବିଧି କରିକି ଘରକୁ ଚାଲି ଆସିବେ ଏବଂ ଗଣେଶ ଚତୁର୍ଥୀ ଦିନ ଏହି ଗଛର ମୂଳ ବା ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ତାହାକୁ କେମିତି ବ୍ୟବହାର କରିବେ ତାହା ବର୍ତ୍ତମାନ ଶୁଣନ୍ତୁ। ଯଦି ଆପଣଙ୍କ ଦୋକାନ ଅଛି, ଦୋକାନରେ ବେପାର ହେଉନାହିଁ, ତାହେଲେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ବାକ୍ସରେ ରଖନ୍ତୁ। ଦେଖିବେ ସେଇ ଦିନଠାରୁ ଆପଣଙ୍କ ଦୋକାନ ଧୀରେ ଧୀରେ ଭଲ ଚାଲିବାକୁ ଲାଗିବ। ଯଦି ଆପଣ ଯେତେ ଇନକମ୍ କଲେ ମଧ୍ୟ ଘରେ ଟଙ୍କାଟେ ହେଲେ ରହୁନାହିଁ, ଘରେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ଶତ୍ରୁ ସମସ୍ୟା ଲାଗି ରହୁଛି, ତାହେଲେ ସେଇ ଚେରଟିକୁ କଳା କପଡ଼ାରେ ବାନ୍ଧିକି ନିଜର ପୂଜା ଘର ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯେତେ ଇନକମ୍ କଲେ ମଧ୍ୟ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଘରେ ଅଶାନ୍ତି ଲାଗି ରହୁଛି, ତାହେଲେ ଶାନ୍ତି ଦେଖାଦେବ। ତା ସହିତ ଆପଣଙ୍କ ଘର ଉପରେ କୌଣସି ଶତ୍ରୁ ପାଙ୍ଗଣ ନାଶଣ ଯାହା ବି ପ୍ରୟୋଗ କରନ୍ତି ତାହା ମଧ୍ୟ କାମ କରିବ ନାହିଁ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣ ଯେକୌଣସି କାମଧନ୍ଦା କଲେ ଆପଣଙ୍କର କାମ ହେଉନାହିଁ, ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି ପିନ୍ଧିବେ ନିଜେ ସେଇଦିନ ଏକା ଗଣେଶ ଚତୁର୍ଥୀ ଦିନ, ତାହେଲେ ଆପଣଙ୍କ ପଛରେ ଶତ୍ରୁ ଯାହା ଲାଗି ରହିଛନ୍ତି ସେସବୁ ଶତ୍ରୁ ନିଶ୍ଚିତ ଭାବରେ ମିତ୍ରତା ହେବେ। ଶତ୍ରୁମାନେ କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମ ଠିକ୍ ଭାବରେ ହେଉନାହିଁ, ତାହେଲେ ହେବାକୁ ଲାଗିବ। ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଯାହା ଇନକମ୍ କରୁଛନ୍ତି ତାହା ରହିବାକୁ ଲାଗିବ ଆପଣଙ୍କ ପାଖରେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ହୋଇଯିବ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ଆମଠାରୁ କୌଣସି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ସୂଚନାଟି ଶୁଣି ରଖନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ।
ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।